ନଜର ପକାଇବା ଆଜିର ଆଉ ଏକ ବଡ଼ ଖବର ଉପରେ। ଭାଙ୍ଗିଲା ରାଜ୍ୟ ସରକାର, ନୂଆ ସରକାରକୁ ଅପେକ୍ଷା। ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ବିଧିବଦ୍ଧ ଭାବେ ସୁପାରିଶ କଲେ ରାଜ୍ୟ ସରକାର। ପଞ୍ଚଦଶ ବିଧାନସଭାକୁ ଭଙ୍ଗ କରିବା ପାଇଁ ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯିବା ପରେ ଏହି ସୁପାରିଶ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଚଳିତ ସରକାରର ଶେଷ କ୍ୟାବିନେଟ୍ ବୈଠକ ବସିଥିଲା। ପଞ୍ଚଦଶ ବିଧାନସଭା 2014 ମେ 25 ତାରିଖରେ ଗଠିତ ହୋଇଥିଲା। ଏହା ନବୀନ ସରକାରଙ୍କ ଚତୁର୍ଥ ପାଳି ଥିଲା। ପଞ୍ଚଦଶ ବିଧାନସଭାରେ ବିଜୁ ଜନତା ଦଳ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଢ଼ିଥିଲା। 147 ଆସନ ବିଶିଷ୍ଟ ବିଧାନସଭାରେ ବିଜୁ ଜନତା ଦଳର 117 ଆସନ ହାସଲ କରିଥିବା ବେଳେ କଂଗ୍ରେସ 16, ବିଜେପି 10, ସିପିଏମ୍ ଓ ସମତା କ୍ରାନ୍ତି ଦଳ ଗୋଟିଏ ଲେଖାଏଁ ଆସନ ପାଇଥିଲେ। ଆସନ୍ତା 23 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ ଯେଉଁ ଦଳ ସଂଖ୍ୟା ଗରିଷ୍ଠତା ପାଇବ, ସେହି ଦଳ ନୂଆ ସରକାର ଗଠନ କରିବ। ହେଲେ ଆଜି ଯେତେବେଳେ ପଞ୍ଚଦଶ ବିଧାନସଭାର ସଦସ୍ୟମାନେ ବାଣ୍ଟିଛନ୍ତି ନିଜ ଅନୁଭୂତି, ଏହା ସହ 2019ର ଫଳାଫଳକୁ ନେଇ ବି ଆଶା ଜାହିର କରିଛନ୍ତି।
ଦୀର୍ଘ 5 ବର୍ଷର ମାନବର ମୁଖ୍ୟମନ୍ତ୍ରୀଙ୍କର ଫୋର୍ଥ ଟାଇମ୍ର କ୍ୟାବିନେଟ୍ର ଆଜି ଶେଷ ଦିନ ଏବଂ ସବୁ ଅଫିସରମାନଙ୍କୁ ଆଜି ବିଦାୟ ଦେଇକି ଆସିଲୁ ଏବଂ ପ୍ରସ୍ତାବ ମଧ୍ୟ ପାସ୍ କରିଦେଲୁ ଯେ ବିଧାନସଭାକୁ ଭଙ୍ଗ କରିବା ପାଇଁ। ବର୍ତ୍ତମାନ ମାନ୍ୟବର ଗଭର୍ଣ୍ଣର ତା ଉପରେ ଡିସିସନ୍ ନେବେ।
ଅନେକ କିଛି ଅଭିଜ୍ଞତା ସାଉଁଟିଲେ।
ନିଶ୍ଚିତ ଭାବେ ମୋର ତ ଏଇଟାକୁ ସପ୍ତମ ଥର ହେଇଗଲା, କିନ୍ତୁ ଅନେକ ଅଭିଜ୍ଞତାକୁ ନେଇକରି ଆଜି ଦିନଟି ଶେଷ ଦିନ।
ଇଚ୍ଛା ଅଛି ଆହୁରି ଆଗକୁ ଦିନରେ କାମ କରିବା ପାଇଁ?
ନିର୍ବାଚନର ଫଳ କାଲି ପ୍ରକାଶ ପାଇଲା ପରେ ତାପରେ ଆମର ଯେଉଁ ସ୍ୱପ୍ନ ଅଛି ତାକୁ ପୂର୍ଣ୍ଣ କରିବୁ, ଲୋକଙ୍କର ସ୍ୱପ୍ନକୁ କେମିତି ସାକାର କରିବୁ ସେଥିପାଇଁ କାମ କରିବୁ।
ବିଭିନ୍ନ ସମୟରେ ବିଭିନ୍ନ କଥା ଥିଲା, ତାକୁ ଆମେ ସାମ୍ନା କରିଥିଲୁ ଏବଂ ସବୁ ପରିସ୍ଥିତିକୁ ଆମେ ସାମ୍ନା କରିକି ତାକୁ ମୁକାବିଲା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହୁଥିଲୁ ଏବଂ ମୁଁ ଭାବୁଛି କି ଏ ସମୟଟା ବହୁତ ସଫଳତାର ବର୍ଷ ଥିଲା।
ସାର୍, ଇଚ୍ଛା ଅଛି ଜିତିବେ, ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେବେ?
ଦେଖନ୍ତୁ, ସେ କଥା ମୁଁ କହିବା ଉଚିତ ନୁହେଁ। ସବୁ କଥା ନିର୍ଭର କରୁଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉପରେ। ଆମେ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ, ତାକୁ ମୁଁ ଭାବୁଛି କି ଆମେ ସଫଳତାର ସହିତ ଏଇ 2 ବର୍ଷ ଭିତରେ ପାଳନ କରିଛୁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ସବୁବେଳେ କାମ ପ୍ରତି ଗୁରୁତ୍ୱ ଦିଅନ୍ତି ଏବଂ ଆମର ଯେଉଁ ବି ବିଭାଗ ଆମକୁ ଦାୟିତ୍ୱ ଦେଇଥିଲେ, ଆମେ ତାକୁ ସୁଚାରୁ ରୂପରେ କେମିତି କରିପାରିବୁ ମୁଁ ଆଶା କରୁଛି। ଆମେ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ ଯେଉଁ ଆମ ଉପରେ ଆସ୍ଥା ପ୍ରକଟ କରିଥିଲେ, ନିଶ୍ଚିତ ହିସାବରେ ନୂଆ ହିସାବରେ ଜୁନିୟର ହିସାବରେ ଆମକୁ ମନ୍ତ୍ରିମଣ୍ଡଳ ନେଇଥିଲେ ଏବଂ ଏଇ ମୋ 1.5 ବର୍ଷ 2 ବର୍ଷର ବି ବହୁତ କିଛି ଅଭିଜ୍ଞତା ହେଇଛି ଏବଂ କାମ କରିବାର ବି ସୁଯୋଗ ମିଳିଛି।
ଇଚ୍ଛା ଅଛି ଆଉଥରେ ମନ୍ତ୍ରୀ ହେବା ପାଇଁ? ଜିତିକି ଆସିଲେ ଆଉଥରେ
ଦେଖନ୍ତୁ, ମୋର ସେମିତି ମୁଁ ବିଗତ ଥର ବି କହିଥିଲି ଯେ ମୋର ନିର୍ବାଚନ ମଣ୍ଡଳୀ ଲୋକ ଚାହାନ୍ତି ସବୁବେଳେ ଯେ ଆମେ ତାଙ୍କ ପାଖରେ ରହୁ, ଲୋକଙ୍କ ପାଖରେ ରହିକିରି ନିର୍ବାଚନ ମଣ୍ଡଳୀ ସେବା ପ୍ରଥମ, ତାପରେ ରାଜ୍ୟର ସେବା।